ଟିଟିଲାଗଡ ରେଲୱେ ଓଭରବ୍ରିଜରେ ଝୁଲୁଛି ଝାଲମୁଢ଼ି ଦୋକାନୀଙ୍କ ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟିଟିଲାଗଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଆଜି ସକାଳୁ ଲୋକ ପ୍ରାତଃ ଭ୍ରମଣ କରିବା ପାଇଁ ଯାଉଥିବା ବେଳେ ଟିଟିଲାଗଡ ସହର ମଧ୍ୟରେ ଥିବା ରେଲୱେ ଓଭରବ୍ରିଜ ଉପରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମୃତ ବ୍ୟକ୍ତିଙ୍କ ପାଦ ତଳେ ଲାଗିଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଉପୁଜିଛି। ମୃତ ବ୍ୟକ୍ତି ଜଣକ ଦୀର୍ଘଦିନ ହେବ ଟିଟିଲାଗଡ ସହରରେ ରହି ଝାଲମୁଢ଼ି ବିକ୍ରି କରୁଥିଲେ। ଅବିନାଶ ନନ୍ଦ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅବିନାଶ, ଏ ମୃତକ ଯାହା କୁହାଯାଉଛି ଝାଲମୁଢ଼ି ବିକ୍ରି କରୁଥିଲେ, କିନ୍ତୁ କିଭଳି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଉଛି? ଏହା ହତ୍ୟା ସନ୍ଦେହ ଅଧିକ ପୋଲିସ କରୁଛି କି?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଲୋକମାନେ ମାନେ ଯେମିତି ପ୍ରାତଃ ଭ୍ରମଣ ପ୍ରତିଦିନ କରିଯାଆନ୍ତି, ଠିକ ଯାଉଥିଲେ ଟିଟିଲାଗଡ଼ ସହରରେ ମଧ୍ୟ। ଏବଂ ଯେତେବେଳେ ଟିଟିଲାଗଡ଼ ମାନେ ସହର ନିକଟସ୍ଥ ଯୋଉ ଓଭରବ୍ରିଜ, ରେଲୱେ ଓଭରବ୍ରିଜ ଅଛି, ସେଇ ରେଲୱେ ଓଭରବ୍ରିଜରେ ଗୋଟେ ଗେଟ୍ ଲାଗିଛି ଏବଂ ଗେଟ୍ରେ ଦେଖିବା ପାଇଁ ପଡିଥିଲା ଯେ ଗୋଟେ ଯୁବକଙ୍କ ମୃତଦେହ ଝୁଲୁଥିଲା। ଯୋଉ ପାଦଟା ସ୍ପଷ୍ଟ ଭାବରେ ମାନେ ଯୋଉ ତଳ ଫ୍ଲୋରଟା ଅଛି, ସେ ଫ୍ଲୋରରେ ମିଶି ଯାଉଛି ଏବଂ ମାନେ କିଏ ଗୋଟେ ମାରିକି ମାନେ ଝୁଲାଇ ଦେଇଥିଲା ଭଳିଆ ଦେଖିଥିଲେ। ତେବେ ଏବେ ନେଇକି ଗୋଟେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିକି ଏ ମାନେ ସେଇ ଲୋକକୁ ମାନେ ଛାନଭିନ କରିଥିଲା, ଦେଖିଥିଲା ଯେ ମାନେ ତଦନ୍ତ କରିଥିଲା ଯେ ଜାଣିବାକୁ ପାଇଥିଲା ଯେ ଉକ୍ତ ଯୁବକଟି ବା ଉକ୍ତ ବ୍ୟକ୍ତିଟି ଟିଟିଲାଗଡ଼ ସହର ସ୍ଥିତ ବିଭିନ୍ନ ଜାଗାରେ ଝାଲମୁଢି ବିକନ୍ତି, ଚଣା ବିକନ୍ତି ଏବଂ ତାଙ୍କ ପରିବାର ମଧ୍ୟ କିଛି ପରିବାର ବ୍ୟବସାୟ କରନ୍ତି। ତେବେ କେଉଁ କାରଣରୁ ଏପରି ଘଟଣା ଘଟିଲା, କିଏ ମାରିକି ଫିଙ୍ଗି ଦେଇଥିଲା କି ପରିବାର କଳହରୁ ମାନେ ଆତ୍ମହତ୍ୟା କରିଛନ୍ତି, ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୋଲିସ ଯାହା ଖବର ଦଉଛି ଯେ ବର୍ତ୍ତମାନ ତଦନ୍ତ
ପରିବାର ପକ୍ଷରୁ କଣ କୁହାଯାଉଛି ଅବିନାଶ? ପରିବାର କଣ ସନ୍ଦେହ କରୁଛି?
ନିଶ୍ଚିତ ଭାବରେ ଏ ନେଇ ପୋଲିସ ପରିବାର ପାଖକୁ ଖବର ଦେଇଛି ଯେ ଯୁବକଙ୍କ ମୃତ୍ୟୁଦେହଟା ଉଦ୍ଧାର ହେଇଛି ଏବଂ ଏନେଇ ଆସିବା ପାଇଁ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ ପରିବାର ଲୋକେ ପହଞ୍ଚି ନାହାନ୍ତି। ଏମାନେ ଦୀର୍ଘ ଦିନରୁ ଆସିକି ବାହାର ରାଜ୍ୟରୁ ଆସିକି ଟିଟିଲାଗଡ଼ରେ ରହୁଥିଲେ ଏବଂ ଟିଟିଲାଗଡ଼ ଷ୍ଟାବ୍ଲିଶ ମଧ୍ୟ ହୋଇଯାଇଥିଲେ ଏବଂ ଟିଟିଲାଗଡ଼ରେ ସେମାନେ ବିଭିନ୍ନ ବ୍ୟବସାୟ କରୁଥିଲେ। ଯେ ତାଙ୍କ ପରିବାରର ଦେଖିବା, ତାଙ୍କ ସ୍ତ୍ରୀ ଟିଟିଲାଗଡ଼ରେ ପନିପରିବା ବିକୁଥିଲେ ଏବଂ ଏ ଝାଲମୁଢି ବିକୁଥିଲେ, କିନ୍ତୁ ପରିବାର ଲୋକେ
ଅବିନାଶ, ଯାହା କୁହାଯାଉଛି ଯେ ଯଦିଓ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି, କିନ୍ତୁ ପାଦ ତଳେ ଲାଗିଛି, ଆକୁ ନେଇକି ସନ୍ଦେହ ବଢୁଛି ଯେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ହୋଇଥାଇପାରେ। ଏ ବାବଦରେ ପରିବାର କିଛି ସ୍ପଷ୍ଟ କରୁଛି କି? କାହା ସହ କିଛି ଶତ୍ରୁତା ଥିଲା କି?
ନିଶ୍ଚିତ ଭାବରେ ପୂଜା, ଯେତେବେଳେ ଆମେ ଆଲୋଚନା କରିଥିଲୁ ଏ ଦିଗରେ ପରିବାରକୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଏ ନେଇକି ପୋଲିସକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଯାହା କହୁଛନ୍ତି ଯେ କିଛି ଲୋକଙ୍କ ତ ନାଁ ଆଣୁନାହାନ୍ତି, ସେମାନେ ପହଞ୍ଚିବେ ବର୍ତ୍ତମାନ ମାନେ ଯୋଉ ଶବ ଅଛି ସେ ପାଖକୁ, ତାପରେ ହୁଏତ ସେମାନେ କିଛି ପ୍ରକାର କହିପାରନ୍ତି କିମ୍ବା କାହାକୁ ସନ୍ଦେହ କରିପାରନ୍ତି ଯେ କିଏ ମାରିକି ଫିକି ଦେଇଛନ୍ତି କି ପୂର୍ବରୁ କାହା ସହିତ ଗାଳି ଗଲଜ କିମ୍ବା ପୂର୍ବରୁ କିପରି ଭାବରେ କିଛି ଶତ୍ରୁତା ଥିଲା କି, ଏ ନେଇକି ପରିବାର ଲୋକ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ପୋଲିସ ତା ବାଟରେ ତଦନ୍ତ ମଧ୍ୟ କରୁଛି ଗୋଟେ ପ୍ରକାର।
ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୋଲିସ ଏ ପୁରା ଘଟଣାରେ ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଉଛି ଏବଂ ହତ୍ୟା ଆତ୍ମହତ୍ୟା ଉଭୟ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି।